ସ୍ଥାୟୀ ଜମିପଟ୍ଟା ପ୍ରଦାନ ଦାବିରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ପୁରୀ ପୌରପାଳିକା ବଳିଆପଣ୍ଡା ବିଜୟନଗର ବସ୍ତି ବାସିନ୍ଦା ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। The Odisha Land Rights to Slum Dwellers Ordinance 2017 ଅନୁସାରେ ବଳିଆପଣ୍ଡା ବିଜୟନଗର ବସ୍ତିରେ ରହୁଥିବା 2200 ପରିବାରକୁ ଏଯାଏଁ ଜମିପଟ୍ଟା ମିଳିନାହିଁ। ଜମିପଟ୍ଟା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସହରର ଅନ୍ୟ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ମିଳିଥିବା ବେଳେ ବିଜୟନଗର ବସ୍ତି ବାସିନ୍ଦା ପଟ୍ଟା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। 7 ଦିନ ମଧ୍ୟରେ ଜମିପଟ୍ଟା ଯୋଗାଇ ଦେବାର ବ୍ୟବସ୍ଥା କରାନଗଲେ ଭୁବନେଶ୍ୱରରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆମର ବଳିଆପଣ୍ଡା ପୁରୀ ଟାଉନରେ ସବୁ ଝୁମ୍ପୁଡ଼ି ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିଲା, ଆମର ପଟ୍ଟା ବଳିଆପଣ୍ଡାକୁ ଦେଲେନି। କାହିଁକି ଦେଲେନି? ସେଇପାଇଁ ଆମେ କଲେକ୍ଟର ପାଖକୁ ଦାବି କରିବାକୁ ଆସିଛୁ। କେହି ପାଇନାହାନ୍ତି। ଆମର ତ ସୁପ୍ରିମକୋର୍ଟ ଅର୍ଡ଼ର କଲା ଯେ ବଳିଆ ଇଏ ଯେତେ ଝୁମ୍ପୁଡ଼ି ଅଛି, ଯେତେ ବସ୍ତି ବାସିନ୍ଦା ଅଛି, ଯିଏ ଯେଉଁଠି ଅଛି ତାକୁ ସେଇଠି ପଠା ଦିଆଯାଉ।